ହରିଦ୍ଵାର ଶାନ୍ତିକୁଞ୍ଜର ଆନୁକୂଲ୍ୟ ବିଶ୍ୱ ଭାତୃତ୍ବ ଓ ମାନବତ୍ୱ ଜାଗ୍ରତ ପାଇଁ ଗାଁକୁ ଗାଁ ଗାୟିତ୍ରୀ ଧର୍ମ ସଚେତନତା ରଥ ପରିକ୍ରମା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ହରିଦ୍ଵାର ଶାନ୍ତିକୁଞ୍ଜ ତରଫରୁ ଗାୟିତ୍ରୀ ଧର୍ମ ସଚେତନତା ରଥ ପ୍ରବେଶରେ ଗ୍ରାମବାସୀ ଓ ଗାୟିତ୍ରୀ ପରିବାର ଆନୁକୂଲ୍ୟରେ ମାଆମାନଙ୍କ ହୁଳହୁଳିରେ ଓ ଗାୟିତ୍ରୀ ମାତାଙ୍କ ମନ୍ତ୍ରଧ୍ୱନିରେ ସ୍ୱାଗତ କରିଥିଲେ। ଗାଁରେ ଧାର୍ମିକ ବାତାବରଣ ଓ ପ୍ରତିଟି ମାନବ ହୃଦୟରେ ମାନବତ୍ୱ, ମଣିଷ ପଣିଆ ଜାଗ୍ରତ, ବିଶ୍ୱ ଭାତୃତ୍ୱ ସୃଷ୍ଟି କରିବା ପାଇଁ ପୃଥିବୀର ସବୁ ଦେଶରେ ଗାୟିତ୍ରୀ ପରିବାର କାର୍ଯ୍ୟକୁ ପ୍ରତିଟି ମଣିଷ ଉପଲବ୍ଧି ପାଇଁ ବାତାବରଣ ସୃଷ୍ଟି କରି ବିଶ୍ୱରେ ମାନବୀୟ ସଂସ୍କୃତି ଓ ମୂଲ୍ୟବୋଧକୁ ଜାଗ୍ରତର ଆଭିମୁଖ୍ୟ ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ରଥ, ଭଗବାନ ମହାନ୍ତି, ସପନ ଦେ, ଦିବ୍ୟରଞ୍ଜନ ପାତ୍ର, ରାମ ଜେନା, ଡାବୁଗାଁର ବହୁ ଭଦ୍ରବ୍ୟକ୍ତି ଓ ଗାୟିତ୍ରୀ ପରିବାରର ସହଯୋଗରେ ପରିଚାଳିତ ହୋଇଥିଲେ। ଡାବୁଗାଁର ସମସ୍ତ ସାହି ପଡ଼ା ପରିକ୍ରମା କରାଯାଇଥିଲା ବେଳେ ପ୍ରତ୍ୟେକଙ୍କ ଘର ଆଗରେ ରଥକୁ ଭବ୍ୟ ସ୍ୱାଗତ କରିବା ସହ ନାରିକେଳ, ଧୂପ, ଦୀପ, ନୈବେଦ୍ୟ ଦେଇ ଦକ୍ଷିଣା ପ୍ରଦାନ କରି ପ୍ରତ୍ୟେକ ଆତ୍ମତୃପ୍ତି ଲାଭ କରିଥିଲେ। ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀପ ଯଜ୍ଞ ନିମନ୍ତେ ମାମାନେ ଦୀପ ଧରି ଦୀପଯଜ୍ଞରେ ସାମିଲ ହୋଇ ପରିବାରର ମଙ୍ଗଳ କାମନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।